ପାୱାରର ମନମାନି ଯୋଗୁଁ ବିପଦରେ ତିନି ପରିବାର। ନିଜ ପଟା ଜମିରେ ବିଦ୍ୟୁତ ବିଭାଗ ନିଜେ ଟ୍ରାନ୍ସଫର୍ମର ବସାଇ ଅଭିମନ୍ୟୁକୁ ମଗାଯାଇଛି 39,651 ଟଙ୍କା। ଅଭିମନ୍ୟୁକୁ 2021ରୁ 2024 ଆଜି ପର୍ଯ୍ୟନ୍ତ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲାପାଳ ଅନ୍ୟତ୍ର ଘୁଞ୍ଚାଇବା ପାଇଁ ତିନି ତିନି ଥର ଟାଟା ପାୱାରକୁ ଲେଖିଦେଲା ପରେ ମଧ୍ୟ କାହିଁକି ଏଭଳି ମନମାନି କରୁଛି? ଏହିପରି ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ଅଣ୍ଡିରାକଞ୍ଚ ଥାନା ପାଇକ କୁପାଖାଲ ଗ୍ରାମରେ। ଅଭିମନ୍ୟୁ ବାଗଙ୍କ ପଟା ଜମି ଘର ଦାଣ୍ଡରେ ବିଭାଗ ଦ୍ୱାରା 100 କେଭିର ବିଦ୍ୟୁତ ଟ୍ରାନ୍ସଫର୍ମର ବସାଯାଇଛି, ଯାହାଫଳରେ ତାଙ୍କ ତିନି ପରିବାରଙ୍କ ପାଇଁ ଅଳ୍ପ ଅଳ୍ପକେ ବିପଦ ରହିଥିବା କହିଛନ୍ତି। ଅଭିମନ୍ୟୁଙ୍କ ଅଭିଯୋଗ ପ୍ରକାରେ ସେ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳ ଅଭିଯୋଗ ପରେ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୁଆରୀ 7 ଦିନ ମଧ୍ୟରେ ସେଠାରୁ ଅନ୍ୟତ୍ର ଘୁଞ୍ଚାଇବାକୁ ଲେଖିଦେଇଥିଲେ ମଧ୍ୟ ଟାଟା ପାୱାର କୌଣସି ପଦକ୍ଷେପ ନେଇନଥିବା ଦେଖିବାକୁ ମିଳିଛି। ଅଭିମନ୍ୟୁଙ୍କ ଅଭିଯୋଗ ପ୍ରକାରେ ଟାଟା ପାୱାର ବିଦ୍ୟୁତ ବିଭାଗ ଯନ୍ତ୍ରୀ ସନ୍ତୋଷ କୁମାର ସାହୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ 39,651 ଟଙ୍କା ଜମା କରିବାକୁ ବାଧ୍ୟ, ଏହା ଓଡ଼ିଶା ସରକାରଙ୍କ ନିୟମ ଅଛି, ଜିଲ୍ଲାପାଳ ଜାଣିନାହାନ୍ତି, ଆମେ ଜିଲ୍ଲାପାଳଙ୍କୁ ବୁଝାଇଲୁ ବୋଲି ସୂଚନା ଦେଇଛନ୍ତି। ତେବେ କେବେ ବିପଦପୂର୍ଣ୍ଣ ଅବସ୍ଥାରୁ ମୁକ୍ତି ପାଇବେ ଅଭିମନ୍ୟୁଙ୍କ ତିନି ପରିବାର? ସରକାରଙ୍କ ପଦକ୍ଷେପ କ'ଣ ରହିବ ଅପେକ୍ଷାରେ ରହିଛନ୍ତି।
ନା ଅଭିମନ୍ୟୁ ବାଗ, ମୋର ଘର ପାଇକ କୁପାଖାଲ ଆଉ ଥାନା ଅଣ୍ଡରାକଞ୍ଜ। ମୁଁ ଆମ ଘର ମୋ ପଟା ଜାଗାରେ ଟ୍ରାନ୍ସଫର, ଇଲେକ୍ଟ୍ରିକ୍ ଟ୍ରାନ୍ସଫର 100 କେବି ନେଇକରି ଲଗାଇ ଦେଇଛନ୍ତି ମୁଁ ନଥିଲା ବେଲେ। ଆଉ ମୁଁ ଅଭିଯୋଗ କରି ଆସୁଛି 2020 2022ରୁ। କଲେକ୍ଟର ତହସିଲଦାରକୁ ଲେଖିଦେଲା ପରେ ମଧ୍ୟ ସେମାନେ ମଧ୍ୟ ମୋତେ ଲେଖିକରି ଦେଇଛନ୍ତି ଆଉ ତାଙ୍କର ଜାଗାରୁ ସରକାରୀ ପ୍ଲଟ୍କୁ ଟ୍ରାନ୍ସଫର କରାଯାଉ ଆଉ ପ୍ରାଇଭେଟ୍ ଜାଗାରେ କ'ଣ ପାଇଁ ସେମାନଙ୍କୁ ନ ଜଣାଇତେ ନ ଶୁଣତେ ତାଙ୍କୁ କରିଦେଲ ବୋଲିକରି କହିଲାରୁ ଲେଖିକରି ଦେଇଥିଲେ। ଗ୍ରିଭେନ୍ସରେ ମୁଁ ରାୟଗଡ଼ା 2/9/2024ରେ ମୁଁ କଲେକ୍ଟର ମ୍ୟାମ୍କୁ ଯାଇକରି ଭେଟିଥିଲି। ଆଉ ଗ୍ରିଭେନ୍ସ ଦିନ SDO, electric SDO sir ଥିଲେ। ଆଉ ଆକର ଜାଗାକୁ କାହିଁକି ସେ 39,651 ଟଙ୍କା ତୁମେ ବସାଇବ, ତାଙ୍କୁ ମାଗିଛ, 3 ଦିନ ଭିତରେ ସରକାରୀ ପ୍ଲଟ୍କୁ ନେବା ଦରକାର ବୋଲିକରି କଲେକ୍ଟର ମ୍ୟାମ୍ ଲେଖିକରି SDOକୁ ଦେଇଥିଲେ, ଇଲେକ୍ଟ୍ରିକ୍ ବାଲା SDOକୁ। ମୁଁ 3 ଦିନ ଜାଗଲି ଆଉ 10 ତାରିଖରେ ଆସିଥିଲେ। ସେଇ ମାସ 10 ତାରିଖ ଦିନ 10/9/2024ରେ କାଶୀପୁର ଗ୍ରିଭେନ୍ସ ଦିନ ଆସିଥିଲେ। ଆଉ ଆଜି 3 ଦିନ ସମୟ ଦେଇଥିଲେ। ମୁଁ ରାୟଗଡ଼ା ଆସିଲାକୁ ଜଣାଇଲାକୁ ଆଜି ପର୍ଯ୍ୟନ୍ତ ଆମର କାମ କିଛି ହେଉନାହିଁ ମ୍ୟାମ୍ ବୋଲିଲାକୁ 7 ଦିନ ଭିତରେ ହଟାଇବ କି ନାହିଁ, ତାଙ୍କୁ କାହିଁକି ଟଙ୍କା ମାଗୁଛ, ତୁମେ ତାଙ୍କର ଜାଗାରେ କରି କରି ତାଙ୍କୁ ଧମକାଇ କରି ତାଙ୍କର ଟଙ୍କା ମାଗୁଛ, ସରକାରୀ ପ୍ଲଟ୍ କ'ଣ କୁପାଖାଲରେ ନାହିଁ ବୋଲିକରି 7 ଦିନ ଟାଇମ୍ ମାଗିକରି ଲେଖି ଦେଇଥିଲା ପରେ ମଧ୍ୟ ମୋତେ କଲେକ୍ଟର ଲେଖିଦେଲେ କ'ଣ କରବ, କଲେକ୍ଟର ନହେଲେ ଗୁଚୁ, ଆମେ ଗୁଚାଇବୁ ନାହିଁ, ତାଙ୍କର ଟଙ୍କା ନହେଲେ ଗୁଚୁ, ଆମେ ଆମର ନିୟମ ଅଛି ସେଇ ନିୟମରେ ଆମେ କହୁଛୁ, ଆମକୁ ଟଙ୍କା ଦେଲେ ଏକା ଗୁଚାଇବୁ, ନହେଲେ ତୁମେ ଯେଉଁଟା କରିଛ ତୁଟା କର, ଆମେ କିଛି କରିପାରିବୁ ନାହିଁ ବୋଲି SDO ଆଉ ଇଲେକ୍ଟ୍ରିକ୍ ଇଞ୍ଜିନିୟର ଅଫିସର ଜେଇ ମୋତେ କହିଲେ। ଆଉ କାହାକୁ କହିବୁ କହିଲେ ମଧ୍ୟ କିଏ ଶୁଣୁନାହାନ୍ତି ଆମର କଥା। ଯଦି ଧନୀ ଘର ପୁଅ କି ନେତା ଘର ପୁଅ ହେଇଥିଲେ, ତାଙ୍କର ଜାଗାର ପ୍ଲଟ୍ରେ ହେଇଥିଲେ, କଲେକ୍ଟର ମ୍ୟାମ୍ ଲେଖିକରି ଦେଇଛନ୍ତି ଆଉ ଆଇନକୁ ହାତକୁ ନେବା ନାହିଁ ବୋଲିକରି ସାଙ୍ଗେ ସାଙ୍ଗେ ଆସିକରି 4-8 ଦିନ ଭିତରେ କି ସପ୍ତାହଟି ଭିତରେ ମଧ୍ୟ ଆସିକରି କାଢ଼ି ଦେଇଥାନ୍ତେ। ପୁଣି ତିନି ପରିବାର ଆମେ ବହୁତ ଅସୁବିଧାରେ ଅଛୁ। କେତେବେଳେ ଫାଟିଯିବ, କେତେବେଳେ ବିଲାଷ୍ଟିକ୍ ହେଇଯିବ। ଆମର ଦାଣ୍ଡରେ ଅଛି, ଘର ଦାଣ୍ଡରେ 2 ମିଟର 3 ମିଟର ପାଖରେ ଅଛି। ଆମର ପରିବାର ଏକା ଅସୁବିଧାରେ ଅଛୁ, କୁପାଖାଲ ଗାଁର ଲୋକ କାହାର ଅସୁବିଧା ହେବ ନାହିଁ। କଲେକ୍ଟର ଲେଖିଦେଲା ପରେ ମଧ୍ୟ ଗୁଚାଉନାହାନ୍ତି। ମୁଁ ଆଉ କେତେ ଦିନ 4-6 ଦିନ ଦେଖିବି, ଆଉ ମୋର ବାଟ କିଛି ନାହିଁ। ମୁଁ ଟ୍ରାନ୍ସଫରକୁ ଭାଙ୍ଗିକରି ଅନ୍ୟ ଜାଗାରେ ଫୋପାଡ଼ି ଦେବି, ଆଉ ବାଟ କିଛି ନାହିଁ।
ଆଉ ସବି ଲୋକ ଅଭିଯୋଗ କଲା ପରେ ମଧ୍ୟ ମୋର କଥା ଗ୍ରହଣ କରୁନାହାନ୍ତି ବୋଲେ କିଏ ଦାୟୀ ହେବେ? ନ ଲେଖିକରି ଦିଅନ୍ତୁ ମୋତେ। ଲେଖିକରି ଦେଲେ କୌଣସି ତୁମର ପରିବାର କ୍ଷତିପୂରଣ ହେଲେ ଆମେ ଦାୟୀ ବୋଲିକରି ସରକାର ହେଉ କି ଇଲେକ୍ଟ୍ରି ବାଲା ଲେଖିକରି ଦେଲେ ବେଲେ ସେ ଟ୍ରାନ୍ସଫର ସେଠି ଥିଲେ ମଧ୍ୟ ମୁଇଁ ସମାଧାନଟା ହେଇପାରିବି, ନହେଲେ ମୁଇଁ ସମାଧାନଟା ହେଇପାରିବିନି। 3-4 ବର୍ଷ ମୁଇଁ କେତେ ବୋଲିବି ରାୟଗଡ଼ାକୁ, କାଶୀପୁରକୁ, କୁପାଖାଲକୁ। ତାପନା ମଧ୍ୟ ଯାଇକରି ଜଣାଇଥିଲି। ଅନରାକ ଥାନା IIC ମଧ୍ୟ ଇଲେକ୍ଟ୍ରି ବାଲାକୁ କଥା ହେଲାକୁ, ଇଞ୍ଜିନିୟର ଅଫିସରକୁ କଥା ହେଲା, ବ୍ରହ୍ମପୁର ସେ ଲୋକ କୋଉ ଲୋକ ଅଛନ୍ତି ପୁଣି ସେ ଲୋକକୁ କଥା ହେଲା ପରେ ମଧ୍ୟ ସେ କହୁଛନ୍ତି 39,651 ଟଙ୍କା ଆଣିକରି ଦେଲେ ଏକା ଆମେ ଟ୍ରାନ୍ସଫର ଘୁଚାଇ ଦେବୁ, ଏବେ ଆମର ଆଇନ ଚେଞ୍ଜ ହେଇଛି ବୋଲିକରି କହୁଛନ୍ତି। ହେଲେ କଲେକ୍ଟର ଆଇନ ଜାଣୁନାହାନ୍ତି ଆଉ ଇଲେକ୍ଟ୍ରି ବାଲା ବେଶୀ ଆଇନ ଜାଣିକରି ସେମାନେ କହୁଛନ୍ତି। ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲର କଲେକ୍ଟର ଲେଖିଦେଲା ପରେ ମଧ୍ୟ କିଛି ଗ୍ରହଣ କରୁନାହାନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।